ରୂପି ଗୋଟେ ଏମିତି ଜିନିଷ, ସମସ୍ତେ ତାକୁ ଗୋଟେ ରୋଗ ଆମେ ବା ବହୁତ ଗୋଟେ ବଡ଼ ଡିଜିଜ୍ ବୋଲି ଭାବୁ, କିନ୍ତୁ ରୂପିଟା କିଛି ନୁହେଁ। ଆମ ଦେହରୁ ଯେମିତି ସବୁଆଡ଼ୁ ଚୋପା ଝଡ଼ୁଛି, ଆପଣ ଦେଖିବେ ଯଦି ଯେଉଁମାନେ ବହୁତ ଏସିରେ ବି ରୁହନ୍ତି ଏବଂ 24 ଆୱାର୍ସ ଘର ଭିତରେ ରୁହନ୍ତି, ତଥାପି ତାଙ୍କୁ ସାବୁନର ଆବଶ୍ୟକତା ଥାଏ ତାଙ୍କର ମାନେ ଗାଧୋଇଲା ବେଳେ। କାହିଁକି? ସେଟା ଦେହରେ ଯେଉଁ ମଳିଟା କୌଣସି ଡଷ୍ଟ ନୁହେଁ, ସେଟା ଆମର ପ୍ରତି 45 ଡେଜ୍ରେ ଆମର ସ୍କିନ୍ର ଗୋଟେ ଲେୟାର ଉଠିଯାଏ ବା ଗୋଟେ ଚୋପା ପୁରା ଗୋଟେ ଲେୟାର ଉଠିଯାଏ। ସେଇଟାକୁ ଆମେ ଦେହରେ ମଳି କହୁ, ଯେଉଁଟାକି ଆମକୁ ସାବୁନ ଦରକାର ହୁଏ ଗାଧୋଇବା ପାଇଁ। ସେଇ ଜିନିଷଟା ସ୍କାଲ୍ପରେ ବା ମୁଣ୍ଡରେ ଟିକେ ଅଧିକା ହୁଏ, ଯେଉଁଟାକି ଆମେ ରୂପି ବୋଲି କହୁ। ରୂପି ମାନେ ଆମର ଡେଡ୍ ସ୍କିନ୍ସ। ସୋ ଯେତେବେଳେ ସେଇ ଡେଡ୍ ସ୍କିନ୍ସ ଗୁଡ଼ା ଅଧିକା ହେଇଯାଏ, ତା ସହିତ ଆମର ବଡି ସିକ୍ରେସନ୍ ସହିତ ମିଶିଯାଏ, ଅଠାଳିଆ ହେଇଯାଏ, ସେଇଟା ଆମକୁ ଗୋଟେ ରୋଗର ଭ୍ରମ ସୃଷ୍ଟି କରେ। କିନ୍ତୁ ରୂପିଟା ଗୋଟେ କମନ୍ ଜିନିଷ। ଯେତେବେଳେ ଅଧିକା ହେଇଯାଏ, ଏକ୍ସେସ୍ ହେଇଯାଏ, ସେତେବେଳେ ଆମେ ତାକୁ ଗୋଟେ ଡିଜିଜ୍ ହିସାବରେ ଗ୍ରହଣ କରୁ ଏବଂ ସେତେବେଳେ ତାର ଆମର ଟ୍ରିଟମେଣ୍ଟର ଆବଶ୍ୟକତା ଆସିଥାଏ। ଯେଉଁ ସ୍କାଲ୍ପରେ କିଛି ଫଙ୍ଗସ୍ ଥାନ୍ତି, ଫଙ୍ଗସ୍ ମାନେ ହେଲେ ଯେଉଁମାନେ ଇଷ୍ଟ ଟାଇପ୍ ଅଫ୍ ଫଙ୍ଗସ୍ ଥାନ୍ତି, ସେଇ ଫଙ୍ଗସ୍ର ପ୍ରଭାବରେ କ'ଣ ହୁଏ, ସେଠି ଇନଫ୍ଲାମେସନ୍ ହୁଏ, ମାନେ ସ୍କିନ୍ଟା ଫୁଲିଯାଏ। ସୋ ଯେତେବେଳେ ଫୁଲିଯିବ, ଯେତେବେଳେ ସେଇ ସ୍କିନ୍ଟା ନର୍ମାଲ୍ ହେବ, ସେଗୁଡ଼ା ଚୋପା ହେଇକି ବାହାରିଯିବ। ସେଇଥିପାଇଁ ମେଜରିଟି କ'ଣ ହୁଏ, ଆମର ଯେଉଁ ମୁଣ୍ଡରେ ଯେଉଁ ଫଙ୍ଗାଲ ଇନଫେକ୍ସନ୍ଟା ରୂପିର କାରଣ ହୋଇଥାଏ ଏବଂ ତାପରେ ସେ ପ୍ରୋସେସଟା କଣ୍ଟିନ୍ୟୁ ହୁଏ। ତେଣୁ ଆମକୁ ସେଇଥିପାଇଁ ଟ୍ରିଟମେଣ୍ଟର ଆବଶ୍ୟକତା ଥାଏ। ଆମେ ତାକୁ କ'ଣ କରୁ, ସେ ଫଙ୍ଗାଲ ଇନଫେକ୍ସନ୍କୁ କ୍ଲିୟର କରିବା ପାଇଁ ପଡ଼ିବ, ତା ସହିତ ବହୁତ ଯେଉଁ ଚୋପା ବାହାରୁଛି ତାକୁ ସ୍କିନ୍ରୁ ବାହାର କରିବା ପାଇଁ ପଡ଼ିଥାଏ। ସୋ ମୁଁ ଯେମିତି କହିଲି, ରୂପି ସମସ୍ତଙ୍କୁ ହେଇପାରେ, ବଟ୍ ବେଶୀ କରି ଏଇଟା ଯୁବ ଅବସ୍ଥାରେ ହୁଏ। ଦେଖିବେ ୟଙ୍ଗ ପିଲାମାନେ ଯେଉଁମାନେ ଏଇ 15ରୁ 25-30 ବର୍ଷ, ସେଇ ସମୟରେ ହିଁ ରୂପି ଅଧିକା ହେଇଥାଏ। କାହିଁକି ଆମର ହର୍ମୋନାଲ୍ ଆକ୍ଟିଭିଟି ପାଇଁ ଆମର ସିକ୍ରେସନ୍ ଟିକେ ଅଧିକା ରୁହେ। ତା ସହିତ ଯେଉଁମାନଙ୍କର ଅଏଲି ସ୍କାଲ୍ପ ଥାଏ, ମାନେ ବହୁତ ତେଲ ବାହାରୁଥାଏ, ସେମାନଙ୍କୁ ରୂପିଟା ବହୁତ ଅସୁବିଧା। କାହିଁକି ଯଦି ଡ୍ରାଏ ହେବ, ସେ ଆପେ ଆପେ ଝଡ଼ିଯିବ, ଆପଣଙ୍କୁ କିଛି ଅସୁବିଧା ନାହିଁ। ଯଦି ଅଏଲି ରହିବ, ସେ କ'ଣ ହେବ, ଷ୍ଟିକି ହେଇକି ରହିବ, ଯେଉଁଟାକୁ ରିମୁଭ୍ କରିବା ପାଇଁ ପଡ଼େ ସାମ୍ପୁ ଦ୍ୱାରା। ତେଣୁ ସେମାନଙ୍କୁ ସେ ପ୍ରୋବ୍ଲେମଟା ଅଧିକା ହୁଏ। ତେଣୁ ଯଦି ଦେଖିବେ ଆପଣଙ୍କର ଅଧିକା ରୂପି ହେଉଛି, ସୋ ବହୁତ ଜଣଙ୍କୁ ମୁଁ ଦେଖିଛି ରୂପି ହେଉଛି ବୋଲି ସେମାନେ ନଣ୍ଡା ହେଇଯାନ୍ତି ବା ପୁରା ବାଳ କାଟି ଦିଅନ୍ତି। ତାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଅଧିକା ସାମ୍ପୋ କରିବା ପାଇଁ ପଡ଼ିବ। କାହିଁକି ଏଇଟା ଗୋଟେ, ଯେମିତି କହିଲି, ଏଇଟା ଗୋଟେ ଚୋପାଟା ଅଧିକା ବାହାରୁଛି ବା ସ୍କିନ୍ଟା ମାନେ ଡ୍ରାଏ ହେଇକି ଚୋପା ହେଇକି ସ୍କେଲିଂ ହେଇକି ହେଇଯାଉଛି। ତେଣୁ ତାକୁ ଆପଣ ଭଲ କି ୱାଶ୍ କରନ୍ତୁ, ମାନେ ରେଗୁଲାର ସାମ୍ପୋ କରନ୍ତୁ। ଇଭିନ୍ ଆପଣ ଯାହାର ଅଧିକା ଅଏଲି ସ୍କାଲ୍ପ ଅଛି, ଯଦି ଡେଲି ସାମ୍ପୋ କରିବେ ବି ସେଥିରେ କୌଣସି ଅସୁବିଧା ନାହିଁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନେ ତେଲ ଲଗାଇବେ, କିନ୍ତୁ ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ଆପଣ ରେଗୁଲାର ସାମ୍ପୋ ମଧ୍ୟ କରିପାରିବେ। ତା ଛଡ଼ା ଯେଉଁ ଘରୋଇ ଜିନିଷ କିଛି ଅଛି, ଯେମିତି ବହୁତ ଜଣ ମୁଁ ଦେଖିଛି ଲେମ୍ବୁ ଘଷନ୍ତି, କଦଳୀ ମାନେ ଯେଉଁ ଆମର ଦହି ଲଗାନ୍ତି, ଆହୁରି ବହୁତ ଜିନିଷ ଲଗାନ୍ତି। ବଟ୍ ସେଗୁଡ଼ା ସବୁ କ'ଣ ହୁଏ, ସେସବୁ ଗୋଟେ କଣ୍ଡିସନର ହିସାବରେ କାମ କରେ, ମାନେ ସେଗୁଡ଼ା ଗୋଟେ ପ୍ରୋଟିନ୍। ତେଣୁ ସେ ହେୟାରଟାକୁ କ'ଣ ଗୋଟେ ହେୟାର ଉପରେ ଗୋଟେ ଟେକ୍ସଚରାଲ ଇଫେକ୍ଟ ଦିଏ, ମାନେ ହେୟାରଟାକୁ ଗୋଟେ ସ୍ମୁଥ୍ କରାଏ। ତେଣୁ ସେଇ ଚୋପା ଗୁଡ଼ା ଆଉ ସେଠି ରହିକି ମେସି ହୁଏ ନାହିଁ। ତେଣୁ ସେଇ ସବୁ ଜିନିଷରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ରେଗୁଲାର ସାମ୍ପୋ କରିବେ, ତାହେଲେ ନର୍ମାଲ ରୂପି ଭଲ ହେଇଯିବ। କିନ୍ତୁ ତାଠୁ ଅଧିକା ଯଦି ବହୁତ ଷ୍ଟିକି ରହୁଛି, ସବୁବେଳେ ଡାକ୍ତରଙ୍କ ପରାମର୍ଶରେ ଆପଣ ସାମ୍ପୋ ଲଗାନ୍ତୁ, ସେଇଟା ଭଲ ହେଇଯିବ। ଆମେ ବହୁତ ଗୁଡ଼ା ଡିଜିଜ୍ ରହିଛି, ତାକୁ ଆଗେ ଡିଫରେନ୍ସିଏଟ୍ କରିବା ପାଇଁ ପଡ଼ିବ କୌଣସି ଟ୍ରିଟମେଣ୍ଟ ପୂର୍ବରୁ। ସେଇଥିପାଇଁ ବ୍ଲାଇଣ୍ଡଲି ଆମେ ଏଇ ସାମ୍ପୋଟା ସମସ୍ତଙ୍କ ପାଇଁ ଭଲ ସେମିତି କହିପାରିବା ନାହିଁ। ଆମକୁ ଦେଖିବା ପାଇଁ ପଡ଼ିବ କେଉଁ କାରଣରୁ ହେଉଛି। ଯେମିତି ଆମର ସୋରିଆସିସ୍ ରହିଲା, ସୋରିଆସିସ୍ରେ ମଧ୍ୟ ସ୍କିନ୍ରୁ ଚୋପା ଛାଡ଼େ, ବଟ୍ ସେଇଟା ରୂପି ନୁହେଁ, ସେଇଟା ଗୋଟେ ରୋଗ ଯାହା ପାଇଁ ବହୁତ ଅଧିକା ବଡ଼ ବଡ଼ ପୁରା ଦେଖିବେ ଫଡ଼ା ଫଡ଼ା ଭଳିଆ ମୁଣ୍ଡରୁ ବାହାରୁଥିବ। ସେବୋରିକ୍ ଡର୍ମାଟାଇଟିସ୍ ଅଛି, ସେଇଟା ଆଉ ଗୋଟେ ପ୍ରକାର ଏକ୍ଜିମାଟସ୍ ଲିଜନ୍, ଏକ୍ଜିମା ଭଳିଆ ଡିଜିଜ୍ ଅଛି। ଫଙ୍ଗାଲ ଇନଫେକ୍ସନ୍ ଯେମିତି ବେଳେବେଳେ ଯେଉଁ ଆମର ଚର୍ମରେ ଯେଉଁ ଯାଦୁ ହୁଏ, ଯାଦୁ ବି ମୁଣ୍ଡ ଭିତରେ ହୁଏ, ସେଥିରେ ମଧ୍ୟ ରୂପି ଭଳିଆ ହେଇଥାଏ। ସୋ ପ୍ରଥମେ ଆମକୁ ସେଇଟା ଜାଣିବା ପାଇଁ ପଡ଼ିବ। ତେଣୁ ସବୁବେଳେ କିଛି ବି ଟ୍ରିଟମେଣ୍ଟ ନେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଏଇଟା ହେଲା ପ୍ରଥମ ଜିନିଷ। ତାପରେ ଯେତେବେଳେ ଆପଣ ସାମ୍ପୋ ଚୁଜ୍ କରିବେ, ଆକ୍ଚୁଆଲି ଆମର ଯେଉଁ କସ୍ମେଟିକ୍ ସାମ୍ପୋ ଆସୁଛି, ସେଇଥିରେ କୌଣସି ଫରକ ନାହିଁ। ସବୁବେଳେ ମୁଁ ଯେଉଁ ଦେଖିବେ ଆପଣ ଏଇଟା ଆସୁଛି, ଏଇ ସାମ୍ପୋଟା ଲଗେଇଲେ ଡ୍ୟାଣ୍ଡ୍ରଫ୍ କମିଯିବ, ଏଇ ସାମ୍ପୋ ଲଗେଇଲେ ଡ୍ୟାଣ୍ଡ୍ରଫ୍ କମିଯିବ, ତା ଦ୍ୱାରା ଆପଣ ମୋଟେ ପ୍ରଭାବିତ ହୁଅନ୍ତୁ ନାହିଁ। ଆପଣ ଯେକୌଣସି ସାମ୍ପୋ, ଯେଉଁ ସାମ୍ପୋ ଆପଣଙ୍କୁ ସୁଟ୍ କରୁଛି ବା ଯାହାର ସ୍ମେଲ୍ କିମ୍ବା ଯାହାର ଇଏ ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇଟା ଲଗେଇ ପାରିବେ। କିନ୍ତୁ ଯଦି ଏକ୍ସେସ୍ ଡ୍ୟାଣ୍ଡ୍ରଫ୍ ହେଉଛି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ସାମ୍ପୋ ଲଗାନ୍ତୁ। କୌଣସି ମେଡ଼ିସିନ ସାମ୍ପୋକୁ ଆପଣ ରେଗୁଲାର ୟୁଜ୍ କରନ୍ତୁ ନାହିଁ। ମୁଁ ବହୁତ ସମୟରେ ଦେଖିଛି ଏଇ କିଟୋକୋନାଜଲ ସାମ୍ପୋ କିମ୍ବା ସାଲିସିଲିକ୍ ଏସିଡ୍ ସାମ୍ପୋ ବହୁତ ଜଣ ରେଗୁଲାର ୟୁଜ୍ କରନ୍ତି। ସେଗୁଡ଼ା ଭଲ ସାମ୍ପୋ ନୁହେଁ, ସେଗୁଡ଼ା କେବଳ ସ୍ପେସିଫିକ୍ ଇଣ୍ଡିକେସନରେ ଦିଆଯାଏ। ତେଣୁ ଯେତେବେଳେ ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ସେଇ ସାମ୍ପୋ ଗୁଡ଼ିକ ଲଗାନ୍ତୁ, କେବେ ନିଜେ ନିଜେ ଦୋକାନରୁ କିଣିକି ସେଗୁଡ଼ା ଲଗାନ୍ତୁ ନାହିଁ।